ପାହାଡ଼ ଚଢ଼ିଗଲେ ବୃଦ୍ଧା। 70 ବର୍ଷ ବୟସରେ ଚଢ଼ିଗଲେ 1000 ଫୁଟର ପାହାଡ଼ ଉପରକୁ। ଓହ୍ଲାଇବା ପାଇଁ ନାକେଦମ ହେଲେ ଅଗ୍ନିଶମ ବିଭାଗ। ତେବେ ସୂଚନା ଅନୁସାରେ ହଠାତ୍ ଘରୁ ନିଖୋଜ ହୋଇଗଲେ 70 ବର୍ଷୀୟ ବୃଦ୍ଧା। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ବୃଦ୍ଧା ଜଣକ ଗାଁ ପାଖରେ ଥିବା ଏକ ସୁଇଚ୍ ପାହାଡ଼ ଉପରକୁ ଚଢ଼ି ଯାଇଥିବା ଜାଣିବାକୁ ପାଇଥିଲେ। ବୃଦ୍ଧାଙ୍କୁ ସୁରକ୍ଷିତ ଭାବେ ତଳକୁ ଆଣିବାକୁ ନାକେଦମ ହୋଇଗଲେ ଅଗ୍ନିଶମ ବିଭାଗ। ତେବେ ପ୍ରାୟ 8 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ବୃଦ୍ଧାକୁ ସୁରକ୍ଷିତ ଭାବେ ତଳକୁ ଅଣାଯାଇଥିଲା। ତେବେ ଏପରି ଅଭାବନୀୟ ଘଟଣା ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବଡ଼ଡୁମ୍ବୁଳା ଗାଁରେ ଘଟିଥିଲା। ପାହାଡ଼ ଚଢ଼ିଥିବା ମହିଳା ଜଣକ ହେଉଛନ୍ତି 70 ବର୍ଷୀୟା ଚଞ୍ଚଳା ଦଳେଇ। ତେବେ ବଡ଼ଡୁମ୍ବୁଳା ଗାଁରେ ପରିବାର ସହ ରହୁଥିବା ଚଞ୍ଚଳା ଗତକାଲି ସନ୍ଧ୍ୟାବେଳୁ ନିଖୋଜ ରହିଥିଲେ। ଏହା ଜାଣି ପରିବାର ଲୋକେ ତାଙ୍କୁ ଚାରିଆଡ଼େ ଖୋଜାଖୋଜି କରିଥିଲେ, ମାତ୍ର କୌଣସି ସନ୍ଧାନ ପାଇନଥିଲେ। ବିଳମ୍ବିତ ରାତିରେ ଗାଁ ଲୋକେ ପାହାଡ଼ ନିକଟରେ ଥିବା ବିଲ ଜଗିବାକୁ ଯାଇଥିବା ବେଳେ ଚଞ୍ଚଳାଙ୍କ କାନ୍ଦିବା ସ୍ୱର ଶୁଣିବାକୁ ପାଇଥିଲେ। ବୃଦ୍ଧାଙ୍କୁ ଉଦ୍ଧାର କରିବାକୁ ଗାଁର 5 ଜଣ ଯୁବକ ଉପରକୁ ଯାଇଥିବା ବେଳେ ସେମାନେ ବି ସେଠାରେ ଫସି ଯାଇଥିଲେ। ତେବେ ବୃଦ୍ଧାଙ୍କୁ ଧରି ତଳକୁ ଖସି ନ ପାରିବାରୁ ଏନେଇ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ତେବେ ଅଗ୍ନିଶମ କର୍ମଚାରୀ ପହଞ୍ଚି ପ୍ରାୟ 1 କିଲୋମିଟର ବାଟ ଚାଲିବା ପରେ ରାତି 2ଟାରେ ପାହାଡ଼ ନିକଟରେ ଚଢ଼ିଥିଲେ। ପାହାଡ଼ଟି ପ୍ରାୟ 2000 ଫୁଟ ଉଚ୍ଚ ହୋଇଥିବା ବେଳେ ବୃଦ୍ଧା ଜଣକ ପ୍ରାୟ 1000 ଫୁଟ ଯିବା ପରେ ଏକ କୋରଡ଼ରେ ରହିଯାଇଥିବା ଜଣାପଡ଼ିଥିଲା। ତେବେ ପାହାଡ଼ଟି ଚଢ଼ି ଯାଇଥିବା ବେଳେ ତାହା ତୀକ୍ଷ୍ଣ ଥିବାରୁ ବୃଦ୍ଧାଙ୍କୁ ଧରି ତଳକୁ ଖସିବା ସୁରକ୍ଷିତ ନଥିଲା। ତେଣୁ ବହୁ କଷ୍ଟରେ ଅଗ୍ନିଶମ କର୍ମଚାରୀମାନେ ବୃଦ୍ଧାଙ୍କୁ ସୁରକ୍ଷିତ ଭାବେ ତଳକୁ ଖସାଇଥିଲେ। ତାଙ୍କ ସହ ଗାଁର 5 ଜଣ ଯୁବକଙ୍କୁ ମଧ୍ୟ ସୁରକ୍ଷିତ ଭାବେ ତଳକୁ ଅଣାଯାଇଥିଲା। ବୃଦ୍ଧା ଜଣଙ୍କୁ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିବା ବେଳେ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣାପଡ଼ିଛି। ଦିଗପହଣ୍ଡିରୁ ନାରାୟଣ ସେଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।